ମୁଁ ସନ୍ତୋଷ କୁମାର ମହାନ୍ତି, ଯେ ଗ୍ରାମସାଥୀ ପଞ୍ଚାୟତର। ଆଉ ଆଜି ପଞ୍ଚାୟତ ସ୍ତରୀୟ ଜନଶୁଣାଣି କାର୍ଯ୍ୟକ୍ରମ ହେଇଛି। ଏଠି ଲୋକଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଚାଲିଛି। ବହୁତ ଲୋକଙ୍କର ଯାହାକି ପଞ୍ଚାୟତ କରିପାରୁନଥିଲେ, ଯେଉଁ ଅଭିଯୋଗ ଶୁଣାଣିରେ କାର୍ଯ୍ୟକ୍ରମରେ ଆଜି ବ୍ଲକ ସ୍ତରୀୟ ସମସ୍ତ କର୍ମକର୍ତ୍ତାମାନେ ଆସିଛନ୍ତି। ପଞ୍ଚାୟତର ସମସ୍ତ ଲୋକମାନଙ୍କର ସମସ୍ୟା ନେଇକି ଆସିଛନ୍ତି। ସେମାନେ ଜନଶୁଣାଣି କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ଯାହାର ଯାହା ଯାହା ଅଭିଯୋଗ ଅଛି, ଯାହା ଯାହା ସମସ୍ୟା ରହିଛି, ତାକୁ ଆମେ ଏଠି ଫର୍ମ ଫିଲ୍ଅପ୍ କରୁଛନ୍ତି। ତାପରେ ରେଜିଷ୍ଟ୍ରେସନ ହେଉଛି। ଏହାପରେ ବିଡ଼ିଓ ମ୍ୟାମ୍ ଆସିଛନ୍ତି ଏବଂ ବ୍ଲକ କର୍ମକର୍ତ୍ତାମାନେ ମଧ୍ୟ ସମସ୍ତେ ଆସିଛନ୍ତି। ସେମାନେ ସମସ୍ତଙ୍କ ସହଯୋଗରେ ଲୋକଙ୍କର ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସଫଳ ରୂପେ ଏଇ ପଞ୍ଚାୟତରେ, ଆମର କଞ୍ଚୂରୁ ପଞ୍ଚାୟତରେ ସଫଳ ହେବା ବୋଲି ମୁଁ ଆଶା ରଖିଛି। ବିଶେଷ କରି ଲୋକମାନଙ୍କର ଯିଏକି ରାସନର ସମସ୍ୟା ରହିଛି, ଏଡିସନର ସମସ୍ୟା, ରାସନ କାର୍ଡ଼ ଏଡ୍ ସମସ୍ୟା ରହିଛି, ଭତ୍ତା ସମସ୍ୟା ବି ରହିଛି, ଆବାସ ଯୋଜନା ସମସ୍ୟା ରହିଛି ଏବଂ ଜାଗା ନେଇକିରି ଘର ବାଡ଼ି ମଧ୍ୟ ସମସ୍ୟା ରହିଛି। ଏଇସବୁ ଉପରେ ଲୋକଙ୍କର ବହୁତ କିଛି, ରାସନ ଉପରେ ବହୁତ କିଛି ଆସିଛି ଏବଂ ଭତ୍ତା ଉପରେ ବହୁତ କିଛି ଅଭିଯୋଗ ଆସିଛି।